ଆମେ ଭଲ କାମ ଯଦି ଭଲ ହେଉନି, ଆପଣ ବି ସେଠି ଅନେଷ୍ଟଲି ଲେଖନ୍ତୁ ଯେ ନାଇଁ, ଏ ସିନେମାଟା ଭଲ ହେଇନି କି କପି ତ ବହୁତ ହେଉଛି, କପି ତ ସମସ୍ତେ ବି କରୁଛନ୍ତି, ବଟ୍ କପି କରିକି ବି ଭଲରେ ପ୍ରେଜେଣ୍ଟ କରିବାଟା ବି ଗୋଟେ ଚ୍ୟାଲେଞ୍ଜ। ସାଉଥରେ ବି କପି ହେଉଛି, ବଲିଉଡ଼ରେ ବି କପି ହେଉଛି, ସବୁଠି କପି ହେଉଛି, କିନ୍ତୁ ଆମେ ତାକୁ ପ୍ରେଜେଣ୍ଟ କେମିତି କରିବା? ଡବିଂ ତ ଡେଫିନେଟଲି କାମ ପରେ ହୁଏ। ତ ଗୋଟେ କାମର ହିଁ ମୋର ପ୍ରୋଜେକ୍ଟର ଡବିଂ ପାଇଁ ଆସିଥିଲି। ସୋ ରିଲିଜ୍ ହେଇନି, I think ବହୁତ କମ୍ ଦିନ ଭିତରେ ରିଲିଜ୍ ହେବ। It's a music video. ବହୁତ କମ୍ କରିଛି। This is my second music video. ମୁଁ ଅନେକ ମାନେ ବେଶୀ ଗୁଡ଼ିଏ କରିନି। ଭଲ ଲାଗିଲା କନସେପ୍ଟଟି, ଯେହେତୁ ସଂଗ୍ରାମକୁ ବହୁତ ଆଗରୁ ଜାଣିଛି, ବହୁତ ଆଗରୁ ସେ କାମ କରିଛନ୍ତି, experienced quite and but independently ମୁଁ ଦେଖିନଥିଲି ତାଙ୍କୁ କାମ କରିବାଟା। ସବୁବେଳେ ଆସିଷ୍ଟାଣ୍ଟରେ ସେ ଥିଲେ ଆଉ ଆସିଷ୍ଟ କରିବାଟା ଦେଖିଛି, ବଟ୍ ତାଙ୍କ ଅବଜର୍ଭେସନ୍ ଏତେ ଷ୍ଟ୍ରଙ୍ଗ ହେଇକି ଏପର୍ଯ୍ୟନ୍ତ ଆସିଛି ବୋଲି ସେଟା ଜାଣିନଥିଲି। Because ଯେତେବେଳେ ସର୍ଟ ଟେକିଂ ସେ କରୁଥିଲେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏତେ ଡିଟେଲିଂରେ ଥିଲା କି ଗୋଟେ ସର୍ଟ ବି ସେ ଏକ୍ସଟ୍ରା ନେଇନଥିଲେ। ସେଇଟା ବହୁତ ଖୁସି ଲାଗିଲା ମୋତେ କାମ କରିକି। ବିଙ୍ଗ ଆକ୍ଟର ଆମେ ସବୁବେଳେ ଚେଷ୍ଟା କରୁଛେ ଆଜିକା ଡେଟ୍ରେ ଆମେ ଅଲଗା କ'ଣଟା କହିବା ସେଟା ଛାଡ଼ିକି ଆମେ କେତେ ଯଦି ଭଲ କରିପାରୁଛେ ବା କଣ୍ଟେଣ୍ଟକୁ ଜଷ୍ଟିଫାଏ ହେଇପାରୁଛି ଜିନିଷ, ତ ସେଇଟା। ବାକି ଆମର DOP Dilip ଥିଲେ, ଆମର ଦୀପକ ବାବୁ ଅଛନ୍ତି ପ୍ରଡ୍ୟୁସର, ସମସ୍ତଙ୍କର ପ୍ରୟାସ। କେବେ ହେଲେ ଜଣଙ୍କର କୌଣସି କାମ କେବଳ ମୁଁ କହିବି ଯେ ମୁଁ ଖାଲି ଅଭିନୟ କରିଛି ବୋଲି ନୁହେଁ, ମୋର co actor Sanu and entire team. ମୁଁ କାମ କଲାବେଳେ ଭାବେ ଯେ ସେଇ ସ୍ପଟ୍ଠୁ ନେଇକରି ଆମର ଲାଇଟ୍ ପର୍ସନ୍, କ୍ୟାମେରା, ସମସ୍ତେ ଗୋଟେ ଟିମ୍ ଚେଷ୍ଟା କରିଛୁ ଏଇ ମ୍ୟୁଜିକ୍ ଭିଡ଼ିଓଟି ଭଲ ଭାବରେ କରିବା ପାଇଁ। ସେଇଟା ଆପଣମାନେ ଦେଖି ସାରିଲେ ହିଁ କହିବେ ଯେ କେମିତି ହେଇଛି, କ'ଣ ହେଇଛି, କନସେପ୍ଟ କ'ଣ ଆଉ ଆପଣଙ୍କୁ କେମିତି ଲାଗିଲା।
ଏବେ OTT platform, ତା ସହିତ ସାଇଟ୍ ଦେଖିବା, ଏସବୁ ବେଶୀ ପ୍ରିଫର୍ କରୁଛନ୍ତି ପିପୁଲ୍ସ। ତ ଆଗକୁ ହଲ୍କୁ ଯିବା ଏସବୁ ଗୋଟେ କଳାକାର ପାଇଁ ଗୋଟେ ଟିକେ
ନା, ଆପଣଙ୍କ ପ୍ରଶ୍ନଟା କ'ଣ? ଆପଣ ସିଧା ପଚାର।
ବର୍ତ୍ତମାନ ଟିକେ ଓଡ଼ିଆ ଫିଲ୍ମ ମଧ୍ୟ ଇଣ୍ଡଷ୍ଟ୍ରି ସେତେ ରିଲିଜ୍ ହେଉନି, ଆଉ ତା ସହିତ ବହୁତ ଲୋକମାନେ ବର୍ତ୍ତମାନ ପ୍ରିଫର୍ କରୁଛନ୍ତି ଅନଲାଇନ୍କୁ କିମ୍ବା
ଦେଖନ୍ତୁ, ପରିବର୍ତ୍ତନ, ଚେଞ୍ଜ ତ ସବୁବେଳେ ରହିବ। ଆମେ ଯେତେବେଳେ ଆଗରୁ ଯେଉଁ ଜିନିଷ ଆମର ଥିଲା, ଏବେ ଦେଖିବେ ଆପଣଙ୍କର ଚେଞ୍ଜ ବହୁତ ହେଲାଣି। ଯଦି ଚେଞ୍ଜ ଜିନିଷ ହେଉଛି, ଲୋକ ସେ ଚେଞ୍ଜକୁ ବି ଦେଖିବା ପାଇଁ ଚାହୁଁଛନ୍ତି, ଗ୍ରହଣ କରିବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଆମ ପାଖରେ କିଛି ଜିନିଷ ଭୁଲ ରହିଯାଉଛି ବହୁତ, ଯେଉଁଥିପାଇଁ କି ଦର୍ଶକଙ୍କ ପାଖକୁ ଆମେ ହିଁ ପହଞ୍ଚି ପାରୁନୁ। ଦର୍ଶକ ତ ସିନେମା ଥିଏଟରକୁ ଆସୁଥିଲେ, ଦେଖୁଥିଲେ। ଯଦି ମୁଁ କହିବି ସାଇକ୍ଲୋନ୍ ପରେ ହାଉସଫୁଲ୍ ସିନେମା ଚାଲିଥିଲା, ତାହେଲେ ଆଜିକା ଡେଟ୍ରେ ଟେକ୍ନୋଲୋଜି ହାଇ ହେଇକି କାହିଁକି ସିନେମା ଚାଲିପାରିବନି ଭଲ କି? ତ ସେଟା ଆମର ଯେତିକି ଦାୟିତ୍ୱ, ଆପଣମାନଙ୍କର ବି ସେତିକି ଦାୟିତ୍ୱ ଯେ ଭଲ କନସେପ୍ଟ, ଭଲ କାମକୁ ଆପଣ ବି ସେତିକି ପ୍ରଚାର ପ୍ରସାର କରନ୍ତୁ, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚିବ। ଏଇଟା ମୋର ଗୋଟିଏ ଆପଣମାନଙ୍କୁ ଅନୁରୋଧ। ଆମେ ଭଲ କାମ ଯଦି ଭଲ ହେଉନି, ଆପଣ ବି ସେଠି ଅନେଷ୍ଟଲି ଲେଖନ୍ତୁ ଯେ ନାଇଁ, ଏ ସିନେମାଟା ଭଲ ହେଇନି କି କପି ତ ବହୁତ ହେଉଛି, କପି ତ ସମସ୍ତେ ବି କରୁଛନ୍ତି, ବଟ୍ କପି କରିକି ବି ଭଲରେ ପ୍ରେଜେଣ୍ଟ କରିବାଟା ବି ଗୋଟେ ଚ୍ୟାଲେଞ୍ଜ। ସାଉଥରେ ବି କପି ହେଉଛି, ବଲିଉଡ଼ରେ ବି କପି ହେଉଛି, ସବୁଠି କପି ହେଉଛି, କିନ୍ତୁ ଆମେ ତାକୁ ପ୍ରେଜେଣ୍ଟ କେମିତି କରିବା? ଆମକୁ ଯଦି କୌଣସି ଜିନିଷର ଠିକ୍ ଲାଗୁନି, ଅନେଷ୍ଟ କମେଣ୍ଟ ଆମେ ଦେବା, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ବିଷୟରେ ଆମେ ଆଗକୁ ନେଇପାରିବା। ଇଣ୍ଡଷ୍ଟ୍ରି ତ ଏବେ ସମସ୍ତେ ଜାଣିଛନ୍ତି ବହୁତ, ମାନେ କେଉଁ ଆମେ ଜାଗାରେ ଅଛୁ ସମସ୍ତେ ଆମେ ଜାଣିଛୁ। କିନ୍ତୁ ସେଇ ଆପଣ ଯେଉଁ କହିଲେ OTT platform, definitely it's a new platform ସମସ୍ତଙ୍କ ପାଇଁ, ଯେଉଁମାନେ କି ମୋବାଇଲଠୁ ହଉ ଆପଣଙ୍କର ଘରେ ବଡ଼ ସ୍କ୍ରିନ୍ରେ ଦେଖିପାରିବେ। ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ବିଗ୍ ସ୍କ୍ରିନ୍ ପଳେଇଲାଣି। ବଡ଼ ସ୍କ୍ରିନ୍ ଆଜି ବି ଅଛି, ସେଠି ସିନେମା ଆଜି ବି ରିଲିଜ୍ ହେଉଛି। ହଁ, ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ଯେ ଓଡ଼ିଆ ସିନେମା ଆଗକୁ ଆସିବା ପାଇଁ ବହୁତ କଷ୍ଟ ହେଇଯାଇଛି। ଏଇ ସମ୍ଭବ ହେଇପାରିବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ ଦରକାର, ଏତିକି କହିବି।
ଓଡ଼ିଶାରେ ସେଭଳିଆ ସୁଯୋଗ ମିଳୁନି ନା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ରହିଛି କି ସରକାରୀ ସ୍ତରରେ?
ମୁଁ ଏଠି ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦେବା ପାଇଁ ତ ଆସିନି, ସରି। ସମସ୍ତଙ୍କର ଅଛି। ଆପଣ ମୁଁ ଯେମିତି କହିଲି ଯେ ଦେଖନ୍ତୁ, ଭଲ ସିନେମାଟା ଯଦି ଆଜିକା ଡେଟ୍ରେ ୟଙ୍ଗଷ୍ଟାର୍ସ ମାନେ ବହୁତ ଭଲ ଭଲ ତାଙ୍କ ଷ୍ଟୋରି, କଣ୍ଟେଣ୍ଟ, କନସେପ୍ଟ ନେଇକି ଆସୁଛନ୍ତି, ବଟ୍ ଯେତେବେଳେ ସିଏ ଆସୁଛନ୍ତି, ତାଙ୍କୁ କେତେ ଜଣ ସପୋର୍ଟ କରୁଛନ୍ତି, ତାଙ୍କୁ କେତେ ଜଣ ବିଶ୍ୱାସ କରୁଛନ୍ତି? ଆମେ କହିବା ତାଙ୍କର ବି ଶୁଣିବା, ଯେଉଁଟା ଭଲ ହେଉଛି ଆମେ ଏକଜୁଟ ହେବା, ସମସ୍ତେ କରିବା। ଏକଜୁଟ ହେଲେ ତ ହେଇପାରିବ ନା। ଆମେ କାହାକୁ ବ୍ଲେମ୍ କରିବା ଆଗରୁ ଆମେ ଦେଖିବା ଯେ ଆମ ପାଖରେ ଆମେ କ'ଣଟା ତିଆରି କରୁଛୁ ଆଗ। ଆଉ ଗୋଟେ ପ୍ରଡ୍ୟୁସର ଯିଏ ବି ଅଛନ୍ତି, ସିଏ ଯଦି ଆଜିକା ଡେଟ୍ରେ ଆସୁଛନ୍ତି, ତାଙ୍କର ଡେଫିନେଟଲି ଗୋଟେ ଆଶା ରହୁଛି ଯେ ଆମେ ପ୍ରଡ୍ୟୁସ୍ କରୁଛୁ ଜିନିଷଟିକୁ, ଆମର ବିଜନେସ୍ ବି କେତେ ହେବ। ତ ଆମେ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ତିଆରି କରିବା ବିଜନେସ୍ ପାଇଁ, ସେତେବେଳେ ଆମ ପାଖକୁ ବିଜନେସ୍ ଆସିବ। ଆମେ ତ ଇନଫ୍ରାଷ୍ଟ୍ରକ୍ଚର ନ କରିକି ଆମେ କହିବା ଯେ ନାଇଁ, ବିଜନେସ୍ ଆମର ହଉ ବୋଲି, ସେଟା ତ ପସିବଲ୍ ନୁହେଁ।